ନମସ୍କାର ଫ୍ରେଣ୍ଡସ୍, ହିନ୍ଦୁ ଧର୍ମରେ 33 କୋଟି ଦେବାଦେବୀଙ୍କ ମାନ୍ୟତା ରହିଛି। ସେଥିମଧ୍ୟରେ ମା କାଳୀ ହେଉଛନ୍ତି ଅନ୍ୟତମ। ମା କାଳୀଙ୍କର ଅନେକ ମନ୍ଦିର ଭାରତର ବିଭିନ୍ନ ପ୍ରାନ୍ତରେ ରହିଛି। ଉତ୍ତର କଲିକତାର ବାରାକପୁର ନିକଟସ୍ଥ ହୁଗୁଳି ନଦୀ ତଟରେ ଅବସ୍ଥିତ ଦକ୍ଷିଣେଶ୍ୱର କାଳୀ ମନ୍ଦିର। ଫ୍ରେଣ୍ଡସ୍, ଏହି ମନ୍ଦିର ଅଦ୍ଭୁତ ଅଟେ। ଏହି ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ମା କାଳୀ ଅଟନ୍ତି। ଏଠାରୁ ହିଁ ରାମକୃଷ୍ଣ ପରମହଂସ ମହାଜ୍ଞାନ ପ୍ରାପ୍ତ କରିଥିଲେ। ଏଠାରେ ହିଁ ରାମକୃଷ୍ଣ ପରମହଂସ ମା କାଳୀଙ୍କର ସାକ୍ଷାତ ଦର୍ଶନ କରୁଥିଲେ। ଏ ସେହି ମନ୍ଦିର ଯେଉଁଠାରୁ ମାଙ୍କର ଅସୀମ କୃପା ମିଳିଥାଏ। ଆଜି ମୁଁ ଏହି ସୁନ୍ଦର, ଅଦ୍ଭୁତ, ଆଲୌକିକ ଦକ୍ଷିଣେଶ୍ୱର କାଳୀ ମନ୍ଦିର ବିଷୟରେ କହିବାକୁ ଯାଉଛି। ଏହି ମନ୍ଦିର ଜଣେ ଶୂଦ୍ର ଜମିଦାରଙ୍କ ବିଧବା ପତ୍ନୀ ରାସମଣୀ ଦେବୀ ନିର୍ମାଣ କରିଥିଲେ। ଯେଉଁ ସମୟରେ ଏହି ମନ୍ଦିରର ନିର୍ମାଣ କରାଯାଇଥିଲା, ସେହି ସମୟରେ ବଙ୍ଗଳାରେ ଜାତି ପ୍ରଥା ସୀମା ଉଲ୍ଲଂଘନ କରିଥିଲା। ତେଣୁ ଜଣେ ଶୂଦ୍ର ସ୍ତ୍ରୀ ତିଆରି କରିଥିବା ମନ୍ଦିରକୁ ଲୋକମାନେ ସ୍ୱୀକାର କରୁନଥିଲେ। କିନ୍ତୁ ପରେ ଏହି ମନ୍ଦିରକୁ ଭକ୍ତମାନଙ୍କ ସୁଅ ଛୁଟିବାକୁ ଲାଗିଲା। ଏହା ପଛରେ ଏକ ଲୋକ କଥା ରଖିଛି। କୁହାଯାଏ, ରାଣୀ ରାସମଣୀ ଯେତେବେଳେ ତାଙ୍କର ତୀର୍ଥଯାତ୍ରା ବନାରସରୁ ଆରମ୍ଭ କରିବାର ଥିଲା, ସେହି ସମୟରେ ଦିନେ ରାତିରେ ମା କାଳୀ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ ଏବଂ ତାଙ୍କୁ ଏକ ମନ୍ଦିର ନିର୍ମାଣ କରିବା ପାଇଁ କହିଲେ। ଧନ ସମ୍ପତ୍ତିର ଅଭାବ ନଥିବାରୁ ରାସମଣୀ ଦେବୀ ମନ୍ଦିର ନିର୍ମାଣର ଦାୟିତ୍ୱ ନେଲେ। 1847ରେ ଏହି ମନ୍ଦିର ତିଆରି କାମ ଆରମ୍ଭ ହେଲା ଏବଂ 1855 ମସିହାରେ ଏହାର ନିର୍ମାଣ ଶେଷ ହେଲା। ଏହି ମନ୍ଦିର ନିର୍ମାଣ ପାଇଁ ସେହି ସମୟରେ 9 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଏହା 25 ଏକର ଜମିରେ ଅବସ୍ଥିତ। ରାଣୀ ରାସମଣୀ ଜଣେ ଶୂଦ୍ର ଥିବାରୁ ତାଙ୍କ ଦ୍ୱାରା ନିର୍ମିତ ମନ୍ଦିରକୁ କୌଣସି ପୂଜାରୀ ପୂଜା କରିବା ପାଇଁ ରାଜି ହେଉନଥିଲେ। ପରେ ରାମକୃଷ୍ଣ ପରମହଂସଙ୍କ ବଡ଼ ଭାଇ ଏହି ମନ୍ଦିରର ପୂଜାରୀ ହେବା ପାଇଁ ହଁ ଭରିଲେ। ଏହି ମନ୍ଦିର ରାମକୃଷ୍ଣ ପରମହଂସଙ୍କ କର୍ମଭୂମି ଥିଲା, ଯେ କି ହିନ୍ଦୁ ଧର୍ମର ଜଣେ ପ୍ରମୁଖ ସୂତ୍ରଧର ଥିଲେ। ସେ ରାମକୃଷ୍ଣ ମିଶନର ମଧ୍ୟ ପ୍ରତିଷ୍ଠା କରିଥିଲେ। ସେ ବିବେକାନନ୍ଦଙ୍କ ଧର୍ମଗୁରୁ ମଧ୍ୟ ଥିଲେ। 1857 ଠାରୁ 1868 ମସିହା ପର୍ଯ୍ୟନ୍ତ ସ୍ୱାମୀ ରାମକୃଷ୍ଣ ପରମହଂସ ଏହି ମନ୍ଦିରର ପ୍ରଧାନ ପୁରୋହିତ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ମନ୍ଦିରକୁ ନିଜର ସାଧନା ସ୍ଥଳ କରିଦେଇଥିଲେ। ସମସ୍ତ ପୂଜାରୀମାନଙ୍କ ଠାରୁ ରାମକୃଷ୍ଣ ପରମହଂସ ଅଲଗା ଥିଲେ। ସେ ମା କାଳୀଙ୍କୁ ସବୁବେଳେ ଆରାଧନା କରୁଥିଲେ। ତାଙ୍କ ଆଗରେ ସାକ୍ଷାତ ଦର୍ଶନ ପାଇଁ କାନ୍ଦି ପକାଉଥିଲେ, ସତେ ଯେପରି ଛୋଟ ପିଲାଟିଏ ମା ଆଗରେ କାନ୍ଦୁଛି। ଏହି ମନ୍ଦିରର ପ୍ରଚାର ଏବଂ ପ୍ରସାର ରାମକୃଷ୍ଣ ପରମହଂସ କରୁଥିଲେ। ମନ୍ଦିରର ଉତ୍ତର ପଶ୍ଚିମ କୋଣରେ ରାମକୃଷ୍ଣ ପରମହଂସଙ୍କ ଏକ କୋଠରୀ ଥିଲା, ଯାହା ଆଜି ମଧ୍ୟ ସ୍ମୃତି ରୂପେ ରହିଅଛି। ଏହି ମନ୍ଦିରରେ ମା କାଳୀ ବ୍ୟତୀତ ମହାଦେବ ଏବଂ କୃଷ୍ଣଙ୍କର ମନ୍ଦିର ମଧ୍ୟ ଅଛି। ଫ୍ରେଣ୍ଡସ୍, ଆପଣ ଜାଣନ୍ତି କି ଏହି ମନ୍ଦିରରେ ପୂଜା ପାଉଥିବା କୃଷ୍ଣ ମୂର୍ତ୍ତିର କିଛି ଅଂଶ ଭାଙ୍ଗି ଯାଇଛି? ଏହି ଭଙ୍ଗା ମୂର୍ତ୍ତିକୁ ହିଁ ଏଠାରେ ପୂଜା କରାଯାଏ। ଏହା ପଛରେ ଏକ କାହାଣୀ ରହିଛି। ଥରେ ମନ୍ଦିର ନିର୍ମାଣାଧୀନ ଥିଲା। ରାଧା ଗୋବିନ୍ଦ ମନ୍ଦିରରେ ଜନ୍ମାଷ୍ଟମୀ ପାଇଁ ଜନଗହଳି ଥିଲା। ଦୁଇ ପହରରେ ପହଡ଼ ପଡ଼ିବା ସମୟରେ କୃଷ୍ଣ ମୂର୍ତ୍ତିଙ୍କୁ ଶୟନ କରାଇବା ପାଇଁ ନେଉଥିବା ବେଳେ ତାହା ତଳେ ପଡ଼ିଗଲା ଏବଂ କିଛି ଅଂଶ ଭାଙ୍ଗିଗଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଡରି ଯାଇଥିଲେ। ରାଣୀ ରାସମଣୀ ମଧ୍ୟ ବହୁତ ଚିନ୍ତିତ ହେଲେ। ସେ ପଣ୍ଡିତମାନଙ୍କୁ ଡକାଇଲେ ଏବଂ ଏହା ପାଇଁ ପରାମର୍ଶ ଲୋଡ଼ିଲେ। କିଛି ବ୍ରାହ୍ମଣ କହିଲେ, ଏହି ଭଙ୍ଗା ମୂର୍ତ୍ତିକୁ ଜଳରେ ବିସର୍ଜନ କରି ଏହି ସ୍ଥାନରେ ଏକ ନୂଆ ମୂର୍ତ୍ତି ସ୍ଥାପନ କରିବା ପାଇଁ। କିନ୍ତୁ ରାସମଣୀଙ୍କୁ ଏହି ପରାମର୍ଶ ଭଲ ଲାଗିଲା ନାହିଁ। ସେ ଶେଷରେ ରାମକୃଷ୍ଣ ପରମହଂସଙ୍କ ପାଖକୁ ଗଲେ। ରାମକୃଷ୍ଣଙ୍କ ଉପରେ ତାଙ୍କର ଅତୁଟ ବିଶ୍ୱାସ ଥିଲା। ରାମକୃଷ୍ଣ ପରମହଂସ ରାସମଣୀ ଦେବୀଙ୍କୁ କହିଲେ, ଯଦି ଘରର ଜଣେ ସଦସ୍ୟ ବିକଳାଙ୍ଗ ହୋଇଯିବ ବା ମାତା ପିତାଙ୍କୁ ଆଘାତ ହୋଇଯାଏ, ତେବେ କ'ଣ ସେମାନଙ୍କୁ ଘରୁ ବାହାର କରିଦେଇ ନୂଆ ସଦସ୍ୟ ଅଣାଯାଏ? ନାହିଁ, ତାଙ୍କୁ ସେବା କରାଯାଏ। ରାମକୃଷ୍ଣଙ୍କ ଏହି ପରାମର୍ଶ ରାସମଣୀଙ୍କୁ ବହୁତ ପସନ୍ଦ ଲାଗିଲା ଏବଂ ସେ ଏହି ଭଙ୍ଗା ମୂର୍ତ୍ତିକୁ ପୂଜା କରିବା ପାଇଁ ଘୋଷଣା କଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଏହି ମୂର୍ତ୍ତିକୁ ପୂଜା ହୋଇ ଆସୁଛି। ଏହି ମନ୍ଦିରରେ ରୂପାର ପଦ୍ମଫୁଲ ଉପରେ ମା କାଳୀ ଶିବଙ୍କ ଉପରେ ବିରାଜମାନ କରିଛନ୍ତି।
ଏହି ମନ୍ଦିର ସବୁଜିମାରେ ପରିବେଷ୍ଟିତ ଅଟେ। ଏହି ମନ୍ଦିର ପାର୍ଶ୍ୱରେ ହୁଗୁଳି ନଦୀ ପ୍ରବାହିତ ହୋଇଛି। ଏହି ମନ୍ଦିର ବେଢ଼ାରେ ମହାଦେବଙ୍କ 12ଟି ଲିଙ୍ଗ ମଧ୍ୟ ସ୍ଥାପନ କରାଯାଇଛି। ଭକ୍ତମାନେ ଏହି ମନ୍ଦିରକୁ ଆସି ମା କାଳୀ ଏବଂ ମହାଦେବ ଉଭୟଙ୍କୁ ଉପାସନା କରନ୍ତି ଏବଂ ମା କାଳୀଙ୍କର ଆଶୀର୍ବାଦ ଲାଭ କରିଥାନ୍ତି। ଫ୍ରେଣ୍ଡସ୍, ଆପଣ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ମିଠା ମିଠା ଗପକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।